ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବାବା ଆସିଲେ, ଯାଦୁକର ବାବା ଦେଖିଲେ ବୁଲବୁଲକୁ ଆଉ କାଢ଼ିବେ ସୁନୟନାଙ୍କ ଦେହରୁ ଭୂତ। ଯେତେବେଳେ ନିଜେ ପରିବାର ସାମ୍ନାରେ ସମସ୍ତେ ଅଛନ୍ତି, ଛନ୍ଦିତା ସେ ଯାଦୁଗର ବାବାକୁ ଧରିକି ଆସିଛନ୍ତି ଆଉ ତାଙ୍କୁ ସେ ବାବା ବିଷୟରେ ଦେଖିକି ସୁନୟନା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ଇଏ କେଉଁ ବାବା? ତାପରେ ଏପଟରେ ବୁଲବୁଲ ତାଙ୍କୁ ଦେଖିକି ପୁରା ବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ତାଙ୍କୁ ଧକ୍କା ଲାଗୁଛି ଯେ ପ୍ରକୃତରେ ବାବା ଯଦି ଯାଦୁଗର ମୋତେ ଦେଖିଦେବେ, ତାହେଲେ ସିଏ ତ ଚିହ୍ନିଦେବେ ମୋତେ, ମୁଁ ତାଙ୍କ ସାମ୍ନାକୁ ଜମା ବି ହେଲେ ଯିବି ନାହିଁ। ମୁଁ ଏବେ କ'ଣ କରିବି? ଏବେ ସତରେ କ'ଣ ସେ ବାବା ଦେଖିଦେବେ କି ବୁଲବୁଲକୁ ଆଉ ଚିହ୍ନି ପାରିବେ? ଆଉ ସୁନୟନାଙ୍କ ଦେହରୁ ସତରେ କ'ଣ ସେ ମ୍ୟାଜିସିଆନ କାଢ଼ିପାରିବେ, ତାଙ୍କ ଅସଲ ଚେହେରାକୁ ଆଣିପାରିବେ? ଯେତେବେଳେ ନିଜେ ସୁନୟନା ଅଛନ୍ତି ଆଉ ମୋବାଇଲ ଶାଶୁ ଲୁଚେଇ ଦେଇଛନ୍ତି, ସେଇ ସମୟରେ ସେ ସବୁ ଠିଆ ହେଇକି ଦେଖୁଛନ୍ତି ଆଉ ତଳେ ପଡ଼ିଯିବାରୁ ମୋବାଇଲଟି ବିବେକକୁ ତ ଘରୁ ବାହାରିକି ଛାଡ଼ି ଦେଇଛନ୍ତି। ତାପରେ ସୁଗନ୍ଧା ଆସିକି ସେ ମୋବାଇଲଟିକି ଧରି ନେଉଛନ୍ତି, କହୁଛନ୍ତି, ଆଉ ମମି, ତମେ ତ କହୁଥିଲ ସୁନୟନା ଏ ଘରୁ ବାହାରିକି ଚାଲିଯାଇଛି, ତାହେଲେ ତା ମୋବାଇଲ ତମ ପାଖରେ କେମିତି ଆସିଲା? ତାପରେ ସେ କହୁଛନ୍ତି ଯେ ତୁ ବୋଧେ ଭୁଲି ଯାଉଛୁ, ତୁ ଯେଉଁ ସର୍ତ୍ତ ରଖିଥିଲୁ ସେଥିପାଇଁ ମୋତେ ସୁନୟନାଙ୍କୁ ଏ ଘରୁ ଗାୟବ କରିବାକୁ ପଡ଼ିଲା ଆଉ ତା ମୋବାଇଲକି ମୋ ପାଖରେ ରଖିବାକୁ ପଡ଼ିଲା। ଆଉ ତୁ ମୋତେ ଏତେ କଥା ବି କହନା, ଆଉ ତୁ ଚକୁଳି ଖାଇବା ଲୋକ, କଣା ବି ଗଣନା, ଆଉ ତୋତେ ଯେତିକି କହିଲି ତୁ ସେତିକି କର, ଆଉ ସୁନୟନା କଥା ମୁଁ ବୁଝିବି। ତାପରେ ଏକଥା କହୁଛନ୍ତି। ତାପରେ ନିଜେ ସୁନୟନା ସବୁ କଥା ଶୁଣି ଦେଉଛନ୍ତି ଆଉ କହୁଛନ୍ତି, ତାମାନେ ସୁଗନ୍ଧାଙ୍କ ସହିତ ହାତ ମିଳେଇ ମମି ମୋତେ ହିଁ ଗାୟବ କରିଛନ୍ତି, ଆଉ ମୋତେ କିଛି ନା କିଛି ଉପାୟ କରିବାକୁ ପଡ଼ିବ, ଆଉ ମୁଁ ଏବେ କ'ଣ କରିବି? ତାପରେ ସେ କଥା କହିଲା ବେଳକୁ ଏପଟରେ ବିବେକଙ୍କ ରୁମ୍ରେ ଆସିକି ଯେତେବେଳେ ସୁନୟନା ପହଞ୍ଚିଛନ୍ତି, ବିବେକ ପୁରା ଅସ୍ତବ୍ୟସ୍ତ ହୋଇ ଫୋନ୍ ପରେ ଫୋନ୍ କରି ଲାଗିଛନ୍ତି ଆଉ ତାଙ୍କୁ ଗୋଟେ ମେସେଜ୍ ଆସୁଛି ଯେ ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ଠିକ୍ ଅଛି ଆଉ ମୁଁ ଘରେ ଯାଇକି ବହୁତ ଜଲ୍ଦି ପହଞ୍ଚିଯିବି। ଏ କଥା ଶୁଣିଲା ପରେ ପୁଣି କହୁଛନ୍ତି, ମୁଁ ଯାଉଛି ଟ୍ରାଏ କରିବି ମୋବାଇଲରେ, କଲାବେଳକୁ ସୁଇଚ୍ ଅଫ୍ ଆସୁଛି। ତାପରେ ସୁନୟନା କହୁଛନ୍ତି, ମମି ପୁଣି ମିଛ ମେସେଜ୍ କଲେ, ତାମାନେ ସୁଗନ୍ଧା ଏଥିରେ କିଛି ତାଙ୍କର ହାତ ନାହିଁ, ମମିଙ୍କର ହିଁ ହାତ ଅଛି, ଏ କଥା କହୁଛନ୍ତି। ତାପରେ ସୁଗନ୍ଧା ସେଇ ସମୟରେ ରୁମ୍କୁ ଆସୁଛନ୍ତି, ଯେତେବେଳେ ଟ୍ୟାବଲେଟ୍ ଖାଇବାକୁ ନିଜେ ବକ୍ସ ଆଣିକି ଥୋଉଛନ୍ତି ଆଉ କହୁଛନ୍ତି, ଟ୍ୟାବଲେଟ୍ ଖାଇକି ମୁଁ ଯାଉଛି ଟିକେ ଶୋଇପଡ଼ିବି। ତାପରେ ତାଙ୍କର ଗୋଟେ ଫୋନ୍ କଲ୍ ଆସୁଛି ଆଉ ଫୋନ୍ କଲ୍ରେ କଥା ହେବାକୁ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ସୁଗନ୍ଧା ଆସୁଛନ୍ତି ଆଉ ଟ୍ୟାବଲେଟ୍ଟାକୁ ବଦଳାଇ ଦେଇକି ନେଇକି ଚାଲି ଯାଉଛନ୍ତି କିଚେନ୍ ରୁମ୍ରେ। ସେ ସବୁ ଟ୍ୟାବଲେଟ୍କୁ ଫୋପାଡ଼ି ଦେଉଛନ୍ତି ଆଉ ଗୋଟେ ପୁରୁଣା ନକଲି ଟ୍ୟାବଲେଟ୍ ଆଣିକି ଥୋଇ ଦେଉଛନ୍ତି। ତାପରେ ସୁନୟନା ଏସବୁ ଦୃଶ୍ୟକୁ ନିଜେ ଯେତେବେଳେ ବିବେକ ଆସୁଛନ୍ତି, ସେ ଟ୍ୟାବଲେଟ୍ରୁ ଖାଉଛନ୍ତି। ତାପରେ ସୁଗନ୍ଧା ଦେଖିକି ଖୁସି ହେଉଛନ୍ତି, କହୁଛନ୍ତି, କାହିଁକି ଏ ଟ୍ୟାବଲେଟ୍ର କିଛି ବି ହେଲେ ପଡ଼ିଲେ ନାହିଁ? ସୁନୟନା ସେଇ ସମୟରେ ମନେ ମନେ ଭାବୁଛନ୍ତି, ଯେତେବେଳେ ତୁମେ ଟ୍ୟାବଲେଟ୍ ବଦଳେଇକି ଗଲ, ସେଇ ସମୟରେ ମୁଁ ଆଣିକି ସେ ଟ୍ୟାବଲେଟ୍ ନେଇକି ଆଉ ଗୋଟେ ଟ୍ୟାବଲେଟ୍ ରଖିଦେଲି ସେ ବକ୍ସ ଭିତରୁ, ଆଉ ତାଙ୍କର ମୁଁ ଥିବା ପର୍ଯ୍ୟନ୍ତ କିଛି ବି ହେଲେ ଅସୁବିଧା ହେବନି। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନିଜେ ସୁଗନ୍ଧା। ଆଉ ଏପଟରେ କହୁଛନ୍ତି ଯେ ମୁଁ କ'ଣ କରିବି? ଏପଟରେ ଯେତେବେଳେ ତାଙ୍କୁ ବୁଦ୍ଧି ଶିଖେଇବାକୁ ତାଙ୍କ ପାଖକୁ ଆସିକି ପହଞ୍ଚୁଛନ୍ତି ଆଉ ତାଙ୍କୁ ନକଲି ଟ୍ୟାବଲେଟ୍ ହିଁ ତାଙ୍କୁ ଫୋପାଡ଼ୁଛନ୍ତି। ତାପରେ ଫୋପାଡ଼ିବା ପରେ ସେ ଯେତେବେଳେ ନକଲି ଟ୍ୟାବଲେଟ୍ ଫୋପାଡ଼ୁଛନ୍ତି, ତାପରେ ତାଙ୍କୁ ଆସୁଛନ୍ତି ତାଙ୍କ ପାଖକୁ ଆଉ ଗୋଟାଏ ପରେ ଗୋଟାଏ ଜାବଡ଼ା ଦେଇ ଚାଲିଛନ୍ତି। ତାପରେ ମାଡ଼ ଖାଇକି ଯେତେବେଳେ ଚିତ୍କାର କରୁଛନ୍ତି, ମୋତେ କିଏ ଜଣେ ମାଇଲା, ଆଉ ଆସନ୍ତୁ ପରିବାର ଲୋକ ଯେତେବେଳେ ଆସୁଛନ୍ତି, ସେଇ ସମୟରେ କହୁଛନ୍ତି, ତୁ କ'ଣ ପାଗଳ ହେଇଗଲୁଣୁ? ତୋତେ କିଏ କାହିଁ ମାରିବ? ଏଠି ତ କେହି ନାହାନ୍ତି। ସୁଗନ୍ଧା, ତୋର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ତୁ ଯା ଘରେ ରେଷ୍ଟ ନେ, ତାପରେ ଯାଇକି ଯାହା କହିବୁ। ତାପରେ ସୁଗନ୍ଧା ଗାଲକୁ ଆଉଁସି ଆଉଁସି ଆସୁଛନ୍ତି, କହୁଛନ୍ତି, ମୁଁ କ'ଣ କେବେ ବି ହେଲେ ଭ୍ରମ ନୁହେଁ, କାଲି ଯାହା ହେଇଥିଲା, ଆଜି ମୋ ସହିତ ଯାହା ହେଲା, ଏସବୁ କେବେ ବି ଭ୍ରମ ହେଇପାରିବ ନାହିଁ, ଏ କଥା କହୁଛନ୍ତି। ତାପରେ ଯେତେବେଳେ ଆସୁଛନ୍ତି, ସକାଳ ପାଉଛି, ଏପଟରେ ଗୁଡ଼ିଆ ଗୋଟେ ବେଲୁନ ଦେଖିକି ପୁରା ଖୁସି ହେଇଯାଉଛନ୍ତି ଆଉ ସେ ବେଲୁନଟାକୁ ଧରିବାକୁ ଚାହୁଁଛନ୍ତି ଆଉ ଧରିକି ଖେଳୁଛନ୍ତି। ସେଇ ସମୟରେ ସୁଗନ୍ଧା ଆସିକି କହୁଛନ୍ତି, ସେଇଟା ଗ୍ୟାସ୍ ବେଲୁନ, ଗୋଟେ ବନ୍ଧୁକ ଖେଳନା ଆଣିକି ମୁଁ ଯଦି ସେଥିରେ ମାରିଦେବି ସେ ଗ୍ୟାସ୍ ଫାଟିଯିବ, ତାହେଲେ ସେ ଗୁଡ଼ିଆ ଛାଁ ଛାଁ ମରିଯିବ। ସେଇ ସମୟରେ ସୁନୟନା ଆସିକି ପହଞ୍ଚୁଛନ୍ତି ଆଉ ସୁଗନ୍ଧା ଯେତେବେଳେ ସେ ବନ୍ଧୁକ ଟିକେ ମାରି ଦେଇଛନ୍ତି, ଗ୍ୟାସ୍ ବେଲୁନ ଯେତେବେଳେ ଫାଟିବାକୁ ଯାଉଛି, ସେଇ ସମୟରେ ସେ ତକିଆ ଆଣିକି ତାଙ୍କ ମୁହଁ ପାଖରେ ଦେଇ ଦେଉଛନ୍ତି ଆଉ ଅଣନିଶ୍ୱାସୀ ହେଇଯାଉଛନ୍ତି ଗୁଡ଼ିଆ। ତାପରେ ତାଙ୍କୁ ଟେକି ଟେକି ଯେତେବେଳେ ନେଇକି ଯାଉଛନ୍ତି, ଏପଟରେ ଛନ୍ଦିତା ପାଣି ବାଲ୍ଟି ଧରିକି ଆସୁଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି, ଉଡ଼ିବାର ଦେଖିକି ଗୁଡ଼ିଆକୁ ବହୁତ ଜୋର ଡରି ଯାଉଛନ୍ତି, ମରିଗଲି ଭୂତ କହିକି ଦୌଡ଼ିଛନ୍ତି ସୁଗନ୍ଧା ଆଉ ଛନ୍ଦିତା। ତାପରେ ସେ ଘରକୁ ଟେକି ଟେକିକି ନେଇଯାଉଛନ୍ତି ଗୁଡ଼ିଆ।
ଆଉ ଗୁଡ଼ିଆକୁ ସୋଫା ଉପରେ ବସେଇ ଦେଉଛନ୍ତି। ତାପରେ ସେ ଅଣନିଶ୍ୱାସୀ ହେଇଯାଉଛନ୍ତି। କହୁଛନ୍ତି, ଆଉ ମୋତେ ତ ବଢ଼ିଆ ଲାଗିଲା, ଆଉ ଭୂତ ତ ବହୁତ ଭଲ, ମୋତେ ବଞ୍ଚେଇ ଦେଲା। ତାପରେ ସୁନୟନା କହୁଛନ୍ତି, ମୋତେ ମା କ୍ଷମା କରିଦେବୁ, ନହେଲେ ମୁଁ ତୋତେ ଯଦି ଅଣନିଶ୍ୱାସୀ ନ କରିଥାନ୍ତି ତାହେଲେ ତୋ ଜୀବନ ପ୍ରତି ବିପଦ ଥାନ୍ତା, ମୁଁ ସେଥିପାଇଁ ତୋତେ ତୋ ସହିତ ଏମିତି କଲି। ତାପରେ ଘର ପରିବାର ଲୋକ ସମସ୍ତେ ଆସୁଛନ୍ତି। ଏପଟରେ ଛନ୍ଦିତା ଦୌଡ଼ି ଦୌଡ଼ି ଜୟ ହନୁମାନ ଜ୍ଞାନ ଗୁଣ ସାଗର କହିକି ମନ୍ଦିର ପାଖକୁ ଆସୁଛନ୍ତି ହେରି, ଠାକୁରଙ୍କ ପାଖକୁ, ଆଉ ସେଠାରେ ମାଳା ଜପିକି ବାହାରକୁ ପଳେଇ ଯାଉଛନ୍ତି। ସୁଗନ୍ଧା ଯେତେବେଳେ ଚିତ୍କାର କରୁଛନ୍ତି, ଘର ପରିବାର ସମସ୍ତେ ଆସୁଛନ୍ତି। ସେହି ସମୟରେ ସୁଗନ୍ଧା କହୁଛନ୍ତି, ମୋତେ ଗାଲକୁ ମାରିବା ଆଉ କାଲି ଉଡ଼ିବାର ଆଉ ଆଜି ବି ଉଡ଼ିବାର ମୁଁ ଦେଖିଛି ଆଉ ଛନ୍ଦିତା ଖୁଡ଼ି ଦେଖିଛନ୍ତି। ଛନ୍ଦିତା ଖୁଡ଼ି ବାହାରକୁ ଚାଲି ଯାଇଛନ୍ତି ଆଉ ଗୁଡ଼ିଆକୁ ପଚାର ସବୁ ସତ। ତାପରେ ବୁଲବୁଲ କହୁଛନ୍ତି ଯେ ବୋଧେ ସେ ମ୍ୟାଜିସିଆନ୍ ସୁନୟନା କ'ଣ ସତରେ ଘରକୁ ପଳେଇ ଆସିଲା କି? ସେ ହିଁ ଏସବୁ କରୁଛି, ମୋତେ ସତର୍କ ରହିବାକୁ ପଡ଼ିବ। ତାପରେ ସେ ବହୁତ ଜୋର ରାଗୁଛନ୍ତି ସୁଗନ୍ଧାଙ୍କ ଉପରକୁ। ତାପରେ ବିବେକ କହୁଛନ୍ତି, ମୁଁ ଗୁଡ଼ିଆଠୁ ପଚାରିକି ବୁଝୁଛି। ତାପରେ ଗୁଡ଼ିଆକୁ ଯେତେବେଳେ ପଚାରୁଛନ୍ତି, ସେ କହୁଛନ୍ତି, ବାବା ହଁ, ଭୂତ ମୋତେ ତ କାଲି ଉଡ଼େଇଥିଲା, କିନ୍ତୁ ସେ ଭଲ ଭୂତ। ଏ କଥା ଶୁଣିକି ବୁଲବୁଲ କହୁଛନ୍ତି, ବିବେକ, ପିଲାମାନଙ୍କ କଥାରୁ କ'ଣ ପାଇବୁ, ତୁ ଯା ଏଠାରୁ। ତାପରେ ବିବେକ ଏ କଥା ପଚାରିଲା ବେଳକୁ ସେ ବନ୍ଦ କରିଦେଉଛନ୍ତି। ତାପରେ ସୁଗନ୍ଧା ସେଠାରୁ ଚାଲି ଯାଉଛନ୍ତି। ଏବେ ପରିବାର ସାମ୍ନାରେ ସତ ଆସିବାକୁ ହେଲେ କ'ଣ କରିବେ ସୁନୟନା? ଆଉ ସୁନୟନା ତ ଯେତେ ଯାହା କହିବାକୁ ଚେଷ୍ଟା କଲେ ବି ତାଙ୍କ କଥା କେହି ଶୁଣୁନାହାନ୍ତି। ଏବେ କି ନିଷ୍ପତ୍ତି ନେବେ ସୁନୟନା? ଆଉ ସତରେ ମ୍ୟାଜିସିଆନ୍ କ'ଣ ସୁନୟନାଙ୍କ ଦେହରୁ ତାଙ୍କ ନିଜ ଆତ୍ମାକୁ ବାହାର, ନିଜ ଶରୀରକୁ ବାହାର କରିପାରିବେ? ଆଉ ବୁଲବୁଲି ଦେଖିଲା ପରେ ତାଙ୍କ ସାମ୍ନାକୁ ଆସିବ କି ସବୁ ପରିବାର ସାମ୍ନାକୁ ଏ ସତ ଯେ ବୁଲବୁଲ ହିଁ ସୁନୟନାଙ୍କୁ ଗାୟବ କରିଛନ୍ତି? ଏ ସତ ଜାଣିଲା ପରେ କ'ଣ ନିଷ୍ପତ୍ତି ନେବେ ବିବେକ ଆଉ ପରିବାର ଲୋକ, ଆଉ ସୁନୟନା କ'ଣ କରିବେ?